ଅନାବିଳ ପ୍ରେମକୁ ଧୋକା। ବିବାହ ପାଇଁ ଲଗ୍ନ ଧରା ପୂର୍ବରୁ ପ୍ରେମିକ ଫେରାର। ଶୁକ୍ରବାର ସକାଳୁ ପ୍ରେମିକ ଦୁଆରେ ଅନଶନ ଜାରି ରହିଛି। ଲଭ୍, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ପ୍ରେମିକା। ବିଧବା ମାଙ୍କ ସମେତ କେତେକ ସମ୍ପର୍କୀୟଙ୍କ ସହ ଅନଶନରେ ବସିଛି ପ୍ରେମିକା। ବିବାହ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବିଫଳ ହେଲେ ପ୍ରେମିକ ଦୁଆରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛି ପ୍ରେମିକା। ପୋଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଗାଁରେ। ଏହି ଗାଁର ଦୀପାଞ୍ଜଳି ଜେନା ନାମ୍ନୀ ଜନୈକା ସାବାଳିକା ଝିଅ ସହିତ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ରଙ୍କ ସହ 3 ବର୍ଷ ତଳେ ପରିଚୟ ହୋଇଥିଲା। ପ୍ରଥମେ ଜିତେନ୍ଦ୍ର ପ୍ରେମ ନିବେଦନ କରିଥିଲା ଏବଂ ଦୀପାଞ୍ଜଳି ରାଜି ନ ହେବାରୁ ଜିତେନ୍ଦ୍ର ଆତ୍ମହତ୍ୟା କରିବ ବୋଲି କହିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଦୁହେଁ ହଜି ଯାଇଥିଲେ ପ୍ରେମ ଆଉ ସେକ୍ସରେ। ଏପରିକି ଗତ ପଣା ସଂକ୍ରାନ୍ତିରେ ଏକ ମନ୍ଦିରରେ ଦୀପାଞ୍ଜଳି ମଥାରେ ସିନ୍ଦୁର ପିନ୍ଧାଇ ବିବାହର ପ୍ରତିଶ୍ରୁତିକୁ ମଜବୁତ ମଧ୍ୟ କରିଥିଲା ଜିତେନ୍ଦ୍ର। ଗତ ମାସ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଦୀପାଞ୍ଜଳିଙ୍କ ଘରକୁ ଯାଇ ବିବାହର ପ୍ରତିଶ୍ରୁତି ଦେବା ସହ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ଦୀପାଞ୍ଜଳିଙ୍କ ମା ଧାର କରଜ କରି ବିବାହ ସାମଗ୍ରୀ ମଧ୍ୟ କିଣିଥିଲେ। ଗତ 4 ତାରିଖରେ ଜିତେନ୍ଦ୍ର ମଧ୍ୟ ଦୀପାଞ୍ଜଳିଙ୍କ ଘରକୁ ଯାଇ ବୁଲି ଫେରିଆସିଛି। ହେଲେ 5 ତାରିଖଠାରୁ ଜିତେନ୍ଦ୍ର ଫେରାର ରହିଛି। ଆଜି ଥିଲା ବିବାହ ପାଇଁ ଲଗ୍ନ ଧରା, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇ ଜିତେନ୍ଦ୍ରଙ୍କ ଘର ଦୁଆରେ ଏପରି ଅନଶନରେ ବସିଥିବା କୁହାଯାଉଛି।
ଆଜି ବସୁଛ, କ'ଣ ପାଇଁ ବସୁଛ?
ବସିଛି ଯେ ଏଇ ଘରର ପିଲା ମୋ ସହିତ ଭଲ ପାଉଥିଲା ଏବଂ ଶାରୀରିକ ସମ୍ପର୍କ ରଖିଥିଲା। ରଖିବା ପରେ ଆମେ ତାଙ୍କ ଘରେ ଜଣାଇଲୁ। ଯେତେବେଳେ ତାଙ୍କ ଘରେ ଆମକୁ କହିଲେ କି ଯେ ହଁ, ଆମେ ମ୍ୟାରେଜ୍ କରିବୁ। ଘରେ ଯାଇକି ଫାଇନାଲ୍ କରିକି ଆସିଲେ। ଫାଇନାଲ୍ କରିକି ଆସିଲେ କି ଯେ ଆଜି 10 ତାରିଖ, ଆଜି ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲାକୁ ଫୋନ୍ କଲା, ପିଲା ରିସିଭ୍ କରୁନି। ଘରେ ଆସିକି ଜଣାଇବାରୁ ଘରେ ଆମ ଘରେ ମୋ ମାଆକୁ ଅପମାନ ଦେଇକି କହିଲେ ଯେ ଆମେ ଏ ବିଷୟରେ କିଛି କରିପାରିବୁନୁ, କିଏ ହେଉଛି, ଆମେ ଏ ବିଷୟରେ କିଛି ଜାଣିନାହୁଁ।
କେତେ ବର୍ଷ ହେଲା ଭଲ ପାଏ?
3 ବର୍ଷ।
ସମ୍ପର୍କ କେମିତି କ'ଣ ଥିଲା ତୁମର?
ସମ୍ପର୍କ ବହୁତ ବହୁତ ଭଲରେ, ବହୁତ ଗଭୀର ସମ୍ପର୍କ ଥିଲା।
ମାନେ କୋଉ ଟାଇପ୍ର ସମ୍ପର୍କ ଥିଲା ତୁମର?
ଫିଜିକାଲ ରିଲେସନସିପ୍ରେ।
ସବୁ ଥିଲା ତ?
ଆଜ୍ଞା।
ତମ କେତେ ବର୍ଷ ସମ୍ପର୍କ?
3 ବର୍ଷର।
3 ବର୍ଷ ସମ୍ପର୍କ। ତ ଯେତେବେଳେ 3 ବର୍ଷ ସମ୍ପର୍କ, ତମେ ଘରେ ଜଣେଇଲ, କ'ଣ ବାହାଘର ଠିକ୍ ଠାକ୍ କଲେ?
ଆଜ୍ଞା।
ହେଲା, ତା ଭିତରେ କ'ଣ ପାଇଁ ଭାଙ୍ଗିଲା? ପୁଅ କିଛି କହିଲା କି?
ପୁଅ କିଛି କହିନାହିଁ ସାର୍। ମୋତେ କହିଲେ ଯେ 4 ତାରିଖ ଦିନ ଲାଷ୍ଟ କଲ୍ରେ କହିଲେ ମୁଁ ଖାଇସାରିକି ଫୋନ୍ କରୁଛି। ସେତିକିରୁ କଲ୍ ଆଉ ରିସିଭ୍ କରିବାର ନାହିଁ, କିଛି ନାହିଁ। ଘରେ ଆସିକି ଜଣାଇବାରୁ ଘରେ ଏଇ କଥା କହିଲେ କି ଯେ ଆମେ ଏ ବିଷୟରେ କିଛି ଜାଣିନାହୁଁ, ଆମକୁ ଏ ବିଷୟରେ କିଛି କୁହନି। ଅପମାନ ଦେଇକି ବିଦା କରିଦେଲେ।
ତମ ମୁଣ୍ଡ ସିନ୍ଦୁର ଦେଇଥିଲା କି ପୁଅ?
ଆଜ୍ଞା।
କୋଉ ଜାଗାରେ, କେବେ ଦେଇଥିଲା?
ଆଙ୍କୁଡ଼ାଶୁଣି ମନ୍ଦିର, ସଂକ୍ରାନ୍ତି, ବୈଶାଖ ମାସ ସଂକ୍ରାନ୍ତି ଦିନ ଆଙ୍କୁଡ଼ାଶୁଣି ମନ୍ଦିର, ଯେଉଁ ବାସୁଦେବପୁର ବିନାୟକପୁରରେ ଯେଉଁ ଆଙ୍କୁଡ଼ାଶୁଣି ମନ୍ଦିର ଅଛି, ସେଇଠି ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି କହିଲେ, ଦେଇ କହିଲେ ଯେ ମୁଁ ଏଇ ଆଷାଢ଼ ମାସରେ ଯେଉଁ ରଜ ହେବ ସେଇଦିନ ତୋତେ ବାହା ହେଇକି ଆମ ଘରକୁ ନେଇଯିବି।
ତମ ସହିତ ଏତେ ଦିନ ସମ୍ପର୍କ, ତମେ କୁଆଡ଼େ କୁଆଡ଼େ ଯାଇଥିଲ, ତାହେଲେ ଯାଇଛ ତାହେଲେ ବୁଲିବାକୁ?
ବହୁତ ଜାଗା।
କୋଉ କୋଉ ଜାଗା ଯାଇଛ?
ଭଦ୍ରକ ଡିଷ୍ଟ୍ରିକ୍ଟ ସବୁ ଜାଗା ବୁଲିଛି। ଆମେ ବାହାରକୁ ବି ଯାଇଥିଲୁ, ତାମିଲନାଡ଼ୁ ଯାଇଥିଲୁ। ତାମିଲନାଡ଼ୁରେ 8 ଦିନ ରହିକି ତାପରେ ରିଟର୍ଣ୍ଣ କଲୁ। ତାମିଲନାଡ଼ୁରେ ଯେତେବେଳେ ଥିଲୁ, ୟାଙ୍କ ଘର ଲୋକ ଫୋନ୍ କରିକି କହିଲେ କି ଯେ ଆମେ ହେଉଛି ରାଗିକି ପଳେଇ ଯାଇଥିଲୁ କି ଯେ ତମେ ପଳେଇ ଆସ, ତମେ ପଳେଇ ଆସ, ଆମେ ତୁମର ବାହାଘର କରେଇଦେବୁ। ସମୟ ଆସିଲେ ଆମେ ଯୁଗାଡ଼ରେ ରହିକି, ଆମର ତ ଏବେ ଝିଅ ବାହାଘର ଯାଇଛି, ଆମର ଟିକେ ପଇସା ପତ୍ର ସର୍ଟ, ଆଉ ଆମେ ପ୍ରସ୍ତୁତ ହେଇକି ବାହାଘର କରେଇଦେବୁ। ଆମେ ସେଇଠୁ ତାମିଲନାଡ଼ୁରୁ ପଳେଇ ଆସିଲୁ।
ପଳେଇ ଆସିଲ।
ଆଜ୍ଞା।
ପୁଅର ନାଁ କ'ଣ?
ଜିତେନ୍ଦ୍ର ସାହୁ। ଆଜ୍ଞା, ଅମୂଲ୍ୟ କୁମାର ସାହୁ।
ତମର କିଛି ଏଭିଡେନ୍ସ ଅଛି ଯୋଉ ବୁଲାବୁଲି କରୁଥିଲ?
ହଁ, ବୁଲାବୁଲି ଫଟୋ ଅଛି।
ବାହାଘର ସିନ୍ଦୁର ଦେବାର କିଛି ଫଟୋ ଅଛି କି?
ନାଇଁ, ସେ ମୋତେ ପ୍ରତିଶ୍ରୁତି ଦେଇ ସିନ୍ଦୁର ଦେଇଥିଲେ ନା, ସେତେବେଳେ ମୋବାଇଲ ମୁଁ ନେଇନଥିଲି ନା।
ବର୍ତ୍ତମାନ କ'ଣ ଚାହୁଁଛ କ'ଣ ତମେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଯେତେବେଳେ ମୋ ସର୍ବସ୍ୱ ଯେତେବେଳେ ମୁଁ ତାଙ୍କ ପାଖରେ ଅଜାଡ଼ି ଦେଇଛି, ତ ମୁଁ ଆଉ କାହାକୁ ଏ ମୁହଁ ଦେଖେଇବି ନା କିଏ ମୋତେ ଆକ୍ସେପ୍ଟ କରିବ? କେହି ଆକ୍ସେପ୍ଟ କରିବେନି। ତେଣୁକରି ପୋଲିସର ଅଭିଯୋଗ କରୁଛୁ।
ପୋଲିସରେ ଅଭିଯୋଗ?
ପୋଲିସ ଆମକୁ କହିଲେ ଯେ ତମେ ପିଲାକୁ ଖୋଜିକି ଆଣିକି ଦିଅ, ଆମେ ମ୍ୟାରେଜ୍ କରେଇଦେବୁ। ଆଉ ପିଲାର ଆମେ
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।